ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଚଟପଟା ଟେଷ୍ଟି ରେସିପିକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ସେ ଟେଷ୍ଟି ରେସିପି କ'ଣ ମୁଁ ଆପଣଙ୍କୁ କହୁଛି। ଆଜି ଗୋଟେ ଅଣ୍ଡାରେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା ଅଣ୍ଡା କରି। ତ ଫାଷ୍ଟ ଅଣ୍ଡାକୁ ବଏଲ୍ କରିନେବା, ତାପରେ ତାକୁ ଏମିତି ଦୁଇ ଫାଳ କରି କାଟି ନେବା। ତାପରେ ତାକୁ ଫ୍ରାଏ ପାଇଁ ଏଠି ଅଏଲ୍ ନେଇଛି। ଅଏଲ୍ ଗରମ ହେଇଗଲେ ଫାଷ୍ଟ ଅଣ୍ଡାକୁ ଫ୍ରାଏ କରିନେବା। ଅଣ୍ଡାକୁ ଫ୍ରାଏ କଲା ବେଳେ ସେଥିରେ ଟିକେ ହଳଦୀ ପକାଇଦେବେ, ଯେହେତୁ ଦେଖିବାକୁ ସୁନ୍ଦର ଦେଖାଯିବ। ଅଣ୍ଡା ଏଠି ଫ୍ରାଏ ହେଇକି ରେଡ଼ି ହେଇସାରିଲାଣି। ଏବେ ସେଇ ଅଏଲ୍ରେ ମୁଁ ଏଠି ଆଳୁକୁ ବି ଫ୍ରାଏ କରି ନେଉଛି। ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆଳୁକୁ ଫ୍ରାଏ କରିନେବେ। ଦେଖନ୍ତୁ, ଅଣ୍ଡା କରି ପାଇଁ ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ମସଲା ପାଇଁ ଏଠି ମୁଁ ଜିରା ଫୁଟେଇଦେଲି, ତା ଦେହରେ କେତେଟା ଗ୍ରୀନ୍ ଚିଲି ଦେଇଦେଇଛି। ତାପରେ ଦେଇଛି କଟା ପିଆଜ ଗୋଟିଏ ବଡ଼ ସାଇଜ୍ର। ପିଆଜ ଫ୍ରାଏ ହେଲେ ସେଥିରେ ଲଙ୍କା ଗୁଣ୍ଡ ଦେଇକି ଟିକେ ଫ୍ରାଏ କରିକି ସେଥିରେ ପାଣି ଦେଇଦେବେ। ତାପରେ ସେଥିରେ ଦେବେ ଅଦା ରସୁଣ ପେଷ୍ଟ, ତାପରେ ଦେବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା। ଭଲସେ ତାକୁ କଷି ନେବେ 5ରୁ 10 ମିନିଟ୍। କଷି ହେଲା ପରେ ଫ୍ରାଏ କରିଥିବା ଆଳୁ ସେଥିରେ ଦେଇଦେବା। ଦେଇସାରିଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିକି ଆପଣ କ୍ୱାଣ୍ଟିଟି ହିସାବରେ ପାଣି ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବେ ଆଳୁ ଭଲସେ ସିଝିବା ପାଇଁ। 10 ମିନିଟ୍ ପରେ ଫୁଟିଲେ ସେଥିରେ ଫ୍ରାଏ କରିଥିବା ଅଣ୍ଡାକୁ ଦେଇଦେବେ। ଅଣ୍ଡାକୁ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଫାଇନାଲି ତରକାରୀ ହେଇଗଲା ରେଡ଼ି। ସୁନ୍ଦର ଦେଖାଯାଉଛି ତ? ଆଉ ଏହାର ଟେଷ୍ଟ ପୁରା ନେକ୍ସଟ ଲେଭେଲ୍। ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ଲାଷ୍ଟରେ ମୁଁ ଏଠି ଦେଉଛି ମ୍ୟାଗି ମସଲା ଆଉ କିଛିଟା କଞ୍ଚା ଧନିଆ ପତ୍ର। ଦେଖନ୍ତୁ, ଏବେ ପୁରାପୁରି ରେଡ଼ି। ତ ଚାଲନ୍ତୁ ଟିକେ ଗାର୍ନିସ୍ କରିନେବା। ଗାର୍ନିସ୍ ପାଇଁ ମୁଁ ଏଠି ନେଇଛି ଟିକେ ଧନିଆ ପତ୍ର, କଞ୍ଚା ଧନିଆ ପତ୍ର ଆଉ ଥରେ ପକାଇ ଦେଉଛି। ତ ରେଡ଼ି ଆପଣଙ୍କର ଆଜିର ଲଞ୍ଚ ଥାଳି, ଅଣ୍ଡା କରି ଟିକେ ଡିଫରେଣ୍ଟ ଷ୍ଟାଇଲ୍। ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।